ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟୁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ ପୋଷ୍ଟଟି ଆସିଅଛି। ଯଦି ଆପଣ ଦଶମ କିମ୍ବା +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମଧ୍ୟ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଆପଣ କେମିତି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଭଳି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ତ ଦେଖିବା ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ରହିବ ଉଭୟ ପୁରୁଷ ଓ ମହିଳା। ପୋଷ୍ଟ ନେମ୍ ରହୁଛି special police officer. Total post ଦେଖିବାକୁ ଗଲେ 19ଟି ପଦବୀ ରହୁଛି। Job type Odisha government job. Application mode online application ମାଧ୍ୟମରେ ଏହା ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 17 ଅଗଷ୍ଟ 2022ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ତାପରେ ଜବ୍ ଲୋକେସନ୍ ରହୁଛି ଆପଣଙ୍କର ଅଲ୍ ଓଡ଼ିଶା। ଆପ୍ଲିକେସନ୍ ଫିସ୍ ରହୁଛି, ଏହା ସମ୍ପୂର୍ଣ୍ଣ ଫ୍ରି। ଏହା ଆପଣ ମାଗଣାରେ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ଏଥିରେ 19ଟି ପଦବୀ ରହୁଛି ଏବଂ ସାଲେରୀ ଡିଟେଲ୍ସ ଯଦି ବିଷୟରେ କଥା ହେବା, 16,000 ପର୍ ମନ୍ଥରୁ 19,000 ପର୍ ମନ୍ଥ ରହୁଛି। Special police educational qualification minimum 10th pass କରିଥିବା ଦରକାର ଏବଂ +2, +3 ମଧ୍ୟ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ରହୁଛି ଅବଭିୟସଲି 62 ଇୟର୍ସ, 18ରୁ 62 ଇୟର୍ସ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର performance in selection test ହେବ, ମେଡ଼ିକାଲ ଟେଷ୍ଟ ହେବ, ଫିଜିକାଲ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ନିଆଯିବ। ଏହା ଆପଣ କେମିତି ଆବେଦନ କରିବେ, ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦୁଇଟି ଲିଙ୍କ୍ ଦେବି, ଆପଣ ଯାଇକି ତାକୁ ଚେକ୍ ଆଉଟ୍ କରିନେବେ ଏବଂ ତାକୁ ନେଇ ଆବେଦନ କରିନେବେ।